ଜୟ ଜଗନ୍ନାଥ। ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ମୁଁ ଶରଣ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଗୋଟେ ସେମିତି ସମୟରେ, ଯେଉଁ ସମୟରେ ଆମ ଐତିହ୍ୟ ସବୁରୁ ପଲସ୍ତରା ଖସି ପଡ଼ୁଛି, ଆମ ସଂସ୍କୃତିକୁ ଘୁଣ ଖାଇ ଚାଲିଛି, ଆମ ପରମ୍ପରା ବିପର୍ଯ୍ୟସ୍ତ ହୋଇପଡ଼ୁଛି, ସେମିତି ଗୋଟେ ସମୟରେ ଆମ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ରସମୟ ଏବଂ ରହସ୍ୟମୟ ଜଗନ୍ନାଥ ମନ୍ଦିରକୁ ଖୋଜିବା ଆମର ଏକମାତ୍ର ଲକ୍ଷ୍ୟ। ସେମିତି ଗୋଟିଏ ମନ୍ଦିର ଖୋଜି ଖୋଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ଅଞ୍ଚଳ ଓଡ଼ାସିଂ ଗାଁରେ। ଇତିହାସ, ସଂସ୍କୃତି ଏବଂ ପରମ୍ପରାର ଗାଁ ଓଡ଼ାସିଂରେ ରହିଛି ବେଶ ପ୍ରାଚୀନ ଗରୁଡ଼ ଜଗନ୍ନାଥ ମନ୍ଦିର। କେହି କେହି ଆକୁ ଗରୁଡ଼ ମଠ ବୋଲି କୁହନ୍ତି, କେହି କେହି କେବଳ ଗରୁଡ଼ ଜଗନ୍ନାଥ ବୋଲି କୁହନ୍ତି। ତେବେ ଯଦି ଜଗନ୍ନାଥ ଅଛନ୍ତି, ଗରୁଡ଼ଙ୍କୁ ଏତେ ସ୍ୱତନ୍ତ୍ରତା କାହିଁକି? ଦର୍ଶକ ବନ୍ଧୁ, ଏ କ୍ଷେତ୍ର ବିଷୟରେ ଆମେ ଯାହା ଶୁଣିଲୁ ପ୍ରଥମେ ଚମକିଲୁ, ତାପରେ ଭାବିଲୁ ସତ୍ୟକୁ ପରୀକ୍ଷା କରିବା। ହୁଏତ ଆପଣ ବିଶ୍ୱାସ କରି ନପାରନ୍ତି, ଏଠିକାର ଅଞ୍ଚଳବାସୀ ଏବଂ ପୂଜକ କୁହନ୍ତି ଦିନକୁ ଦିନ ଏ ମନ୍ଦିର ଭିତରେ ଥିବା ଗରୁଡ଼ ଭଗବାନଙ୍କର ଆକାର ବୃଦ୍ଧି ହୋଇଛି। ଅତଏବ ପିଲାଦିନେ ଯିଏ ଗରୁଡ଼କୁ କୋଳଉଥିଲେ ଅନ୍ତତଃ କୁଣ୍ଢ ପାଇଯାଉଥିଲା, ଏବେ ଗରୁଡ଼ଙ୍କର ଆକାର ଏପରି ଭାବରେ ବୃଦ୍ଧି ହେଉଛି ଯେ ସାଧାରଣ ଭକ୍ତଟିଏ ମଧ୍ୟ କୁଣ୍ଢେଇ ପାରୁନାହିଁ। ଲୋକ ବିଶ୍ୱାସ ରଖନ୍ତି ଏ ଗରୁଡ଼ ଜୀବନ୍ତ। ଆ ପଛରେ ଆଉ ଏକ ଲୋକକଥା ରହିଛି, ଏହା ମଧ୍ୟ ଐତିହାସିକ ତଥ୍ୟ। କୁହାଯାଏ ଦର୍ପଣୀର ରଜା ଗୋଟିଏ ବିଜନ ରାତ୍ରିରେ ଏ ଗରୁଡ଼ଙ୍କୁ କାଟିଦେଇ ନିଜ ସହିତ ନେଇଯିବାକୁ ଚାହୁଁଥିଲେ, କିନ୍ତୁ ଆଶ୍ଚର୍ଯ୍ୟ, ଗରୁଡ଼ଙ୍କୁ କାଟିବା ମାତ୍ରେ ଗରୁଡ଼ଙ୍କ ଶ୍ରୀଅଙ୍ଗରୁ ସାଙ୍ଗେ ସାଙ୍ଗେ ରକ୍ତ ଝରିବାକୁ ଲାଗିଲା ଏବଂ ରକ୍ତ ଏପରି ଭାବରେ ଝରିବାକୁ ଲାଗିଲା ଯେ ତାକୁ ଦେଖି ଭୟରେ ଦର୍ପଣୀର ରଜା ପଳାୟନ କଲେ। ଏବଂ ଏଠିକାର ଲୋକ ଏକଥା ମଧ୍ୟ କୁହନ୍ତି, କାଳେ ତତ୍କାଳୀନ ମନ୍ଦିରର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମାକୁ ମଧ୍ୟ ଦର୍ପଣୀ ରଜା ଏଠୁ ନେଇଯାଇଥିଲେ। ତେବେ କଥାରେ କ'ଣ ସତ୍ୟତା ରହିଛି, ମନ୍ଦିରରେ ଗରୁଡ଼ ଭଗବାନଙ୍କ ରୂପ କେମିତି, ଏସବୁ ଦେଖିବାକୁ ଆପଣଙ୍କ ଜିଜ୍ଞାସା ବଢ଼ିବଣି। ଆସନ୍ତୁ ମୋ ସାଙ୍ଗରେ। ଆଜ୍ଞା, ଇଏ ହେଉଛି ଗରୁଡ଼ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର। ଆପଣ ଏ ଦୃଶ୍ୟକୁ ଦେଖି ସାରିଲା ପରେ ନିଶ୍ଚୟ ଭାବୁଥିବେ, ଯଦି ଏ ସିଂହଦ୍ୱାର ତାହେଲେ ଉପରେ ଚାଳ ଛପର କାହିଁକି, ଛଣ ଛପର କାହିଁକି? ଏଠିକାର ସ୍ଥାପତ୍ୟରେ କିଛି ନିଆରାପଣ ଦେଖିଲୁ, ଅନ୍ୟ ଜଗନ୍ନାଥ ମନ୍ଦିରଠୁ ଏହା କିପରି ଭାବେ ଭିନ୍ନ। ଆଉ ସବୁଠୁ ବଡ଼ କଥା ଜାଣିଛନ୍ତି, ଯେଉଁ ମେଘନାଥ ପାଚେରୀକୁ ଆମେ ଦେଖିଥିଲୁ, ନା ଏଥିରେ ଚୂର୍ଣ୍ଣ, ନା ଗୁଡ଼, ନା ସିମେଣ୍ଟର ବ୍ୟବହାର କରାଯାଇଛି, ବରଂ ପାରମ୍ପରିକ ପ୍ରଜ୍ଞା ଏବଂ ସ୍ଥପତି ବିଦ୍ୟାରେ ନିର୍ମିତ ହେଇଛି ଏ ପାଚେରୀ। ତେବେ ଏ ଚାଳ ସିଂହଦ୍ୱାର ଭିତରକୁ ଗଲେ ଭିତରେ ଦୃଶ୍ୟମାନ ହେବେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ଦେବୀ ଭଗବତୀ ଭଦ୍ରା ଏବଂ ଗରୁଡ଼ ଭଗବାନ। ଆଉ ବିଳମ୍ବ କରିବା ନାହିଁ, ଯିବା। ଇଏ ଥିଲା ସିଂହଦ୍ୱାର। କୁହାଯାଉଛି ଅତୀତରେ କାଳେ ଏଠି ପ୍ରସ୍ତରରେ ନିର୍ମିତ ଗୋଟିଏ ସିଂହଦ୍ୱାର ଥିଲା ଏବଂ ବାତ୍ୟାରେ ଭାଙ୍ଗିଯିବାରୁ କ୍ରମଶଃ ଗ୍ରାମବାସୀ ଏଇ ଚାଳ ଘରଟିଏ ସ୍ଥାପନ କରି ତାହାକୁ ସିଂହଦ୍ୱାରର ରୂପ ଦେଲେ। ଆପଣ ଏପଟକୁ ଯଦି ଚାହିଁବେ ଦେଖିପାରିବେ କି ବିଶାଳ ପାଚେରୀ ଏବଂ ସେ ସମୟରେ କିଭଳି ସ୍ଥାପତ୍ୟ ବିଦ୍ୟାର ବ୍ୟବହାର କରାଯାଇଥିଲା। ଏବେ ସିଧା ଯିବା ଭଗବାନଙ୍କ ପାଖକୁ। ଜଗତର କଲ୍ୟାଣ କରନ୍ତୁ ପ୍ରଭୁ। ମନ୍ଦିରରେ ମହାପ୍ରଭୁଙ୍କର ଅପୂର୍ବ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି। ଆକାରରେ ମୂର୍ତ୍ତିମାନ ସେତେ ବଡ଼ ନୁହନ୍ତି, କିନ୍ତୁ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଭକ୍ତକୁ ବିଭୋର ହେବାକୁ ବାଧ୍ୟ କରନ୍ତି। ମହାପ୍ରଭୁ ବଡ଼ଠାକୁର ଏବଂ ଭଦ୍ରଙ୍କୁ ଦେଖି ସାରିଲା ପରେ ମୋ ଭିତରେ ପ୍ରଶ୍ନ ଆସିଲା, ଅନ୍ୟ ମନ୍ଦିର ପରି ଏଠି ମହାପ୍ରଭୁଙ୍କ ସମ୍ମୁଖରେ ଗରୁଡ଼ ସେଇ ମନ୍ଦିର ଭିତରେ ରହିଲେନି କାହିଁକି? ପରେ ଜାଣିବାକୁ ପାଇଲୁ ମହାପ୍ରଭୁଙ୍କଠୁ ସାମାନ୍ୟ ଭିନ୍ନ ହେଇ ଆଉ ଏକ ସ୍ୱତନ୍ତ୍ର ମନ୍ଦିରରେ କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖରେ ପୂଜା ପାଉଛନ୍ତି ଗରୁଡ଼ ଭଗବାନ। କେମିତିକା ସେ ଗରୁଡ଼ ଭଗବାନ ଏବେ ଦେଖିବାକୁ ଆପଣଙ୍କର ଇଚ୍ଛା ହେବନି, ଆସନ୍ତୁ। ଏ ହେଉଛନ୍ତି ସେଇ ଗରୁଡ଼, ଯେଉଁ ଗରୁଡ଼ଙ୍କର ଆକାର ଦିନକୁ ଦିନ ବୃଦ୍ଧି ହେଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଓଡ଼ିଶାର ଅନ୍ୟ ସମସ୍ତ ଜଗନ୍ନାଥ ମନ୍ଦିରରେ ଗରୁଡ଼ ଭଗବାନ ପ୍ରତିଷ୍ଠିତ, ତାଙ୍କୁ ସ୍ଥାପନା କରାଯାଇଛି। କିନ୍ତୁ ଓଡ଼ସିଂହର ଗରୁଡ଼ ଜଗନ୍ନାଥଙ୍କ ପାଖରେ ଏ ଗରୁଡ଼ ପାତାଳ ଫୁଟେଇ ଆବିର୍ଭୂତ ହୋଇଛନ୍ତି ବୋଲି ଏଠିକାର ଗବେଷକମାନେ, ପୂଜାରୀ, ଅଞ୍ଚଳବାସୀ ଓ ଭକ୍ତମାନେ ଦାବି କରନ୍ତି। ମୁଁ ଏବେ ଚାହିଁବି, ପୂଜାରୀ ମହାଶୟ ମୋ ପାଖରେ ଅଛନ୍ତି, ଅନୁରୋଧ କରିବି ଦୟାକରି ସେଇ ସ୍ଥାନ ଆମକୁ ଦେଖାନ୍ତୁ ଯେଉଁ ସ୍ଥାନକୁ କାଟି ଦର୍ପଣୀର ରାଜା ଗରୁଡ଼ଙ୍କୁ ନେବାକୁ ଚାହୁଁଥିଲେ। ଏଇ ଦେଖନ୍ତୁ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା, ଗରୁଡ଼ ଭଗବାନଙ୍କ ଶ୍ରୀଅଙ୍ଗରେ ଇଏ ହେଉଛି ସେଇ କଟା ଦାଗ। ଯେଣୁ ଏଠାକାର ଗରୁଡ଼ ଜୀବନ୍ତ, ତେଣୁ ଦର୍ପଣୀର ରଜା ଚାହୁଁଥିଲେ ଇଏ ଜୀବନ୍ତ ଗରୁଡ଼ଙ୍କୁ ନିଜ ରାଜ୍ୟକୁ ନେଇଯିବା ପାଇଁ। ରାତିରେ ଅନ୍ଧାରରେ ଯେତେବେଳେ କାଟିବାକୁ ଲାଗିଲା, ଗରୁଡ଼ଙ୍କ ଶ୍ରୀଅଙ୍ଗରୁ ରକ୍ତ ଝରିବାକୁ ଲାଗିଲା। ଭୟରେ ଦର୍ପଣୀର ରଜା ଏ ମନ୍ଦିରକୁ ଛାଡ଼ି ଏବଂ ଗରୁଡ଼ ଭଗବାନଙ୍କୁ ଏଠୁ ଛାଡ଼ି ନିଜ ରାଜ୍ୟକୁ ଚାଲିଗଲେ। ଯେଉଁ ଗରୁଡ଼ ଭଗବାନ ଏତେ ପ୍ରତ୍ୟକ୍ଷ, ସେ ଗରୁଡ଼ ଭଗବାନଙ୍କର ଅନ୍ୟତମ ବିଶେଷତ୍ୱ ହେଉଛି ତାଙ୍କ ଆକାର ବୃଦ୍ଧି ହେଉଛି ଏବଂ ସେ ପାତାଳ ଫୁଟା ଆବିର୍ଭୂତା। ଆପଣ କୌଣସି ସ୍ଥାନରେ ଏପରି ଗରୁଡ଼ଙ୍କ ବିଷୟରେ ଆଦୌ ଶୁଣିନଥିବେ। ଏବେ ଏ ବିଷୟରେ ଅନ୍ୟମାନେ କ'ଣ କହୁଛନ୍ତି ପ୍ରତିକ୍ରିୟା ନେବା। ଏଠିକାର ପୂଜାରୀ, ଏଠିକାର ଅଞ୍ଚଳବାସୀ ଏ ବିଷୟରେ କ'ଣ କହୁଛନ୍ତି?
ଏ ଗରୁଡ଼ ପୀଠ ଇଏ ହେଉଛି ଯେତେ ଆମର ହେଉଛି ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ନବଦ୍ୱୀପ ମଧ୍ୟରେ ଏ ଅଞ୍ଚଳଟାକୁ କହନ୍ତି ଯେ ରମ୍ୟକ ଦ୍ୱୀପ। ଅନେକ ଦ୍ୱୀପ ନବଦ୍ୱୀପ ମଧ୍ୟରେ ଇଏ ହେଉଛି ରମ୍ୟକ ଦ୍ୱୀପ ସ୍ଥାନ। ଏ ଅତି ସର୍ବପୁରାତନ ବୋଲି ଏଠି କିମ୍ବଦନ୍ତୀ କହେ। ଅତି ଆମ ଏ ଗରୁଡ଼ଙ୍କ ପୀଠ ହେଉଛି ଅତି ସର୍ବପୁରାତନ। ସର୍ବପୁରାତନ ହେଲେ ମଧ୍ୟ କେମିତି ନା ଇଏ ମଧ୍ୟ ପାତାଳୀ ଗରୁଡ଼ ନାମରେ ଖ୍ୟାତ। ଯେହେତୁ ଆକୁ ବହୁତ ଯେଉଁ ମୂଳ ପୀଠ ଗରୁଡ଼ ମହାପ୍ରଭୁଙ୍କର ଯେଉଁ ତାଙ୍କର ମୂଳ ପିଣ୍ଡକୁ ଯେତେବେଳେ ଖନନ କରାଯାଇଥିଲା, ତାର କୌଣସି ତାର ଶେଷଟାକୁ ପାଇପାରିଲେନି, କେହି ପାଇପାରିନଥିଲେ। ସେଥିପାଇଁ ଇଏ ପାତାଳୀ ଗରୁଡ଼ ନାମରେ ଖ୍ୟାତ ମଧ୍ୟ ହେଇଛି। କ୍ରମେ ସେ ଯେଉଁ ପାତାଳୀ ଗରୁଡ଼ ସେ ଯେଉଁ ସ୍ୱଳ୍ପ ମୋଟେଇ ଥିବା ଅବସ୍ଥାରେ ଯେତେବେଳେ ତାକୁ ଦର୍ପଣୀର ରଜା ଯେତେବେଳେ ତାକୁ ନେବା ପାଇଁ ସେ ପ୍ରଚେଷ୍ଟା କରିଥିଲେ, ସେତେବେଳେ ସେ ତାକୁ ନେଇପାରିଲେନି। ସେ ଯେତେବେଳେ ତାକୁ କରତରେ କାଟିବା ସମୟରେ ତାକୁ ରକ୍ତସ୍ରାବ ହୋଇଥିଲା, ତେଣୁ ସେ ତାକୁ ଡରିକରି ସେ ତାକୁ ଛାଡ଼ି ଦେଇକରି ପରିତ୍ୟାଗ କରି ଚାଲି ଯାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ କିନ୍ତୁ ତାଙ୍କର ଯେଉଁ ଗରୁଡ଼ ମହାପ୍ରଭୁଙ୍କର ତାଙ୍କର ସବୁ କଳେବରଟି ବୃଦ୍ଧିପ୍ରାପ୍ତ ହେଇଛି, ସେଥିରୁ ଆମେ ଅନୁମାନ କରୁଛୁ ପ୍ରକୃତରେ ଇଏ ବୃଦ୍ଧିପ୍ରାପ୍ତ ସେ ଜୀବନ୍ତ ପ୍ରତିମା ଭଳି ଜାଣ ସେ ଅଛନ୍ତି।
ଏବେ ଇଏ ଗରୁଡ଼ ଭଗବାନଙ୍କର ସେଇ ସ୍ଥାନକୁ ଲକ୍ଷ୍ୟ କରନ୍ତୁ, ଯେଉଁଠି ଗରୁଡ଼ ଭଗବାନ ସ୍ଥାପିତ, ସେ ସ୍ଥାନରେ ଭୂମି ପ୍ରତିବର୍ଷ ଫାଟିବାକୁ ଲାଗୁଛି। ଯେତେବେଳେ ଆମେ ଏ ବିଷୟରେ ମନ୍ଦିରର ପୂଜାରୀଙ୍କୁ, ଅନ୍ୟମାନଙ୍କୁ, ଗବେଷକଙ୍କୁ ପ୍ରଶ୍ନ କଲୁ, ସେମାନେ ଉତ୍ତର ଦେଲେ ଯେଣୁ ଗରୁଡ଼ଙ୍କର ରୂପ ଆଉ ସ୍ୱରୂପ ବୃଦ୍ଧି ହେଉଛି, ବିକଶିତ ହେଉଛି, ସେଇଥିପାଇଁ ଭୂମିରେ ଅନେକ ସମୟରେ ଫାଟ ଦେଖାଯାଉଛି।
ଠାକୁରଙ୍କୁ ସକାଳୁ ଆସି ମାର୍ଜନା କରିକିରି ଠାକୁରଙ୍କୁ, ଗରୁଡ଼ଙ୍କୁ ମାର୍ଜନା କରିକିରି ଗରୁଡ଼ଙ୍କୁ ଗାଧୋଇ ଦେଇକିରି ଆଉ ଜଗନ୍ନାଥ, ବଳଦେବ, ସୁଭଦ୍ରା ଗାଧାନ୍ତି। ତାପରେ ମାଳ ପିନ୍ଧାନ୍ତି। ମାଳ ପିନ୍ଧେଇକିରି ଫୁଲ ଦେଇକି, ଚନ୍ଦନ ଫନ୍ଦନ ଦେଇକିରି ତାପରେ ବାଲ୍ୟ ଭୋଗ ଟିକେ ହୁଏ, ଧୂପ, ଦୀପ, କର୍ପୂର ଆଳତି ହୁଏ। ତାପରେ ମଧ୍ୟାହ୍ନରେ 12ଟା ବେଳେ ନୀତି ଭୋଗ ପ୍ରସାଦ ଟିକେ ନୀତି ଭୋଗ ହୁଏ। ତାପରେ ନୀତି ଭୋଗ ହେଲା ପରେ ସେଇଠୁ ବନ୍ଦ ପହଡ଼ ପଡ଼େ ଆଉ।
ଏ ଅଞ୍ଚଳ ନାଗା ସାଧୁମାନଙ୍କ ଅଞ୍ଚଳ ଥିଲା। ଏ ଅଞ୍ଚଳବାସୀ ବିଶ୍ୱାସ କରନ୍ତି ଏହା ଦ୍ରାବିଡ଼ମାନଙ୍କର ଚାରଣଭୂମି ଥିଲା। ସବୁଠୁ ବଡ଼ କଥା, ଏ ଅଞ୍ଚଳବାସୀ ଏ ମୂଲକକୁ ରମ୍ୟକ ଦ୍ୱୀପ ବୋଲି ଦାବି କରନ୍ତି, ଯେଉଁ ଦ୍ୱୀପରେ ଅଗଣିତ ଶବର ବାସ କରୁଥିଲେ। ଏବଂ ଏ ପାଖକୁ ଲାଗି ରହିଛି ଗୋଟିଏ ଗାଁ, ଯାହାର ନାଁ ଭୀଷ୍ମକୁଣ୍ଡି। କୁହାଯାଏ ଭୀଷ୍ମ ସେଇଠି ସାଧନା ଆରମ୍ଭ କରିଥିଲେ ଏବଂ ସେଇଠି ଯଜ୍ଞ ସ୍ଥାପନ କରିଥିଲେ। ଯେଉଁଠାରେ ଭୀଷ୍ମଙ୍କର ଯଜ୍ଞକୁଣ୍ଡ ଅଛି, ତାକୁ ଭୀଷ୍ମକୁଣ୍ଡି ବୋଲି କହୁଛନ୍ତି। ଅତଏବ କେଉଁଠି ନା କେଉଁଠି ଆମ ଧର୍ମ ସହିତ, ଆମ ଇତିହାସ ସହିତ ଯୋଡ଼ି ହେଇ ରହିଛି ଏ କ୍ଷେତ୍ର। ବିନତାନନ୍ଦନ ଗରୁଡ଼, ବିନତାଙ୍କର ଦୁଇ ପୁଅ, ଜଣେ ଅରୁଣ ଆଉ ଜଣେ ଗରୁଡ଼। ଉଭୟ ସମର୍ପିତ ମୁଦ୍ରାରେ ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ିକି ଅଛନ୍ତି, ଜଣେ ଦେଉଳ ବାହାରେ ଆଉ ଜଣେ ଦେଉଳ ଭିତରେ। କିନ୍ତୁ ପ୍ରଭୁ ଗରୁଡ଼ଙ୍କର ଏପରି ମହିମାମୟ କ୍ଷେତ୍ର ସମଗ୍ର ଭାରତବର୍ଷରେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଯଦିଓ କଟକର ମାନସିକ ପାଟଣାର ପୁରୁଣା ଜଗନ୍ନାଥ ମନ୍ଦିରବାସୀ ମଧ୍ୟ ଦାବି କରନ୍ତି ସେଠାରେ ମଧ୍ୟ ଗରୁଡ଼ଙ୍କର ଆକାର ବୃଦ୍ଧି ହୁଏ। ତେବେ ସେ ଯାହା ହେଉ, ଏଭଳି ଜୀବନ୍ତ ଗରୁଡ଼ଙ୍କର କ୍ଷେତ୍ର ସମ୍ଭବତଃ ଭାରତବର୍ଷରେ ଆଉ କେଉଁଠି ମିଳିବନି। ତା ଛଡ଼ା ଏ କ୍ଷେତ୍ରକୁ ଏଇଥିପାଇଁ ଆମେମାନେ ଶାସ୍ତ୍ରୀୟ କ୍ଷେତ୍ର ବୋଲି କହିପାରିବା। ଏ କ୍ଷେତ୍ରର ନାଁ ଓଡ଼ସିଂହ। ଗବେଷକମାନେ ଏମିତି ଦାବି କରନ୍ତି ଉଡ୍ର, ଉଡ୍ରରୁ ଓଡ଼ିଶା, ଓଡ଼ିଶାରୁ ଓଡ଼ସିଂହ। ସମ୍ଭବତଃ ନାଗାମାନଙ୍କର ଏହା ପ୍ରଭାବ ଉଡ୍ର ଦେଶରେ ସେମାନେ ଯେଉଁଠି ବସତି ସ୍ଥାପନ କରିଛନ୍ତି, ସେ କ୍ଷେତ୍ରର କେଉଁଠି ନା କେଉଁଠି ପରିଚିତି ଏପରି ଶବ୍ଦ ତିଆରି ମାଧ୍ୟମରେ ଦେଇଯାଇଛନ୍ତି ଓଡ଼ସିଂହ ଭୂମିରେ।
ଠାକୁରଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ ହେଉଛି ମୁଖ୍ୟ ପର୍ବ। ଠାକୁର ଜ୍ୟେଷ୍ଠ ପୂର୍ଣ୍ଣିମାରେ ମଣ୍ଡପ ଉପରକୁ ଯାଆନ୍ତି, ସେଠି ସ୍ନାନ କରନ୍ତି, ପୂଜା ପାଇଁ ସନ୍ଧ୍ୟାବେଳକୁ ପୁଣି ମନ୍ଦିରକୁ ଫେରନ୍ତି ଏବଂ ଏଇଟା ହେଉଛି ତାଙ୍କର ମୁଖ୍ୟ ପର୍ବ। ତାପରେ ହେଉଛି ଗରୁଡ଼ ଦ୍ୱାଦଶୀ। ଗରୁଡ଼ ଦ୍ୱାଦଶୀରେ ଠାକୁର ଗରୁଡ଼ଙ୍କର ଦ୍ୱାଦଶୀ ଦିନ ହେଉଛି ମୁଖ୍ୟ ପୂଜାରୁଜା ହୁଏ ଏବଂ ପଞ୍ଚୁକ ସେଇଟା ପ୍ରାୟ କାର୍ତ୍ତିକ ମାସ ପଞ୍ଚୁକରେ ପଡ଼େ, ପଞ୍ଚୁକରେ ମଝି ଦିନରେ ପଡ଼େ। ତେଣୁ ସେ 5 ଦିନ ମଧ୍ୟ ଯଜ୍ଞ ହୁଏ। ଯଜ୍ଞର ଗୋଟେ ବିଶେଷତ୍ୱ ଅଛି। ଏଠି ଯେତେବେଳେ ଦାରୁ ଆମ ରାମକୃଷ୍ଣପୁରରେ ବାହାରିଥିଲା, ବଳଦେବଜୀଉଙ୍କ ଦାରୁ, ସେତେବେଳେ ଦାରୁ କାଟିଲା ବେଳେ ସର୍ପ ବୃକ୍ଷରେ ଦର୍ଶନ ହେଲେ ଏବଂ ସେଠିକାର ପଣ୍ଡାମାନେ ଆସି ଏଠି ଗରୁଡ଼ଙ୍କୁ ପୂଜା କଲେ। ଯେହେତୁ ପାତାଳ ଗରୁଡ଼ ସେମାନେ ଜାଣିଛନ୍ତି ପୁରୀରେ, ସେମାନେ ଆସି ଏଠି ପୂଜା କଲେ। ପୂଜା କରିବା ସମୟରେ ଗୋଟେ ନଡ଼ିଆ ଗଛରୁ ପଡ଼ିଲା ଏବଂ ନଡ଼ିଆ ଗଛରୁ ପଡ଼ିଲା ପରେ ସେ ନଡ଼ିଆ ଗଛଟିକି ମାନେ ବସେଇକି ସଂକଳ୍ପ କଲେ ଯେ ଆମେ ସୁଲୁଖୁଲୁରେ ଏଠି ଦାରୁଟି ନେଉ, ଏଠି ଯଜ୍ଞଟି ଆରମ୍ଭ କରିବୁ। ଏବଂ ସେଇ ବର୍ଷ ଏଠି ଯଜ୍ଞଟି ଆରମ୍ଭ, ସେମାନଙ୍କର ଉପଦେଶରେ ଗ୍ରାମବାସୀମାନେ ମିଶିକି ଯଜ୍ଞଟି ଆରମ୍ଭ କଲେ ଏବଂ ପ୍ରଥମ ଯଜ୍ଞରେ ରଜା ବି ନିଜେ ଆସି ଶୁଭ ଦେଲେ, ଆହୁତି ଦେଇଥିଲେ ଏବଂ ସେ ବର୍ଷଠାରୁ ଦୀର୍ଘ 35 ବର୍ଷ ହେବ ଯଜ୍ଞଟା ବି ଚାଲିଛି। ପଞ୍ଚୁକ 5 ଦିନ, ତା ମଝିରେ ବି ଠିକ୍ ଗରୁଡ଼ ଦ୍ୱାଦଶୀ ପଡ଼େ, ପଞ୍ଚୁକ 5 ଦିନ ଯଜ୍ଞଟି ଚାଲେ। ଏଇଟା ହେଉଛି ମୁଖ୍ୟ ପର୍ବ ଠାକୁରଙ୍କର, ତିନୋଟି ପର୍ବ, ଦ୍ୱାଦଶୀ ଏଇ ଜିନିଷ ମୁଖ୍ୟ ପର୍ବ। ଆଉ ନଟବର ବେହେରା ବୋଲି ଜଣେ ସାର୍ ଥିଲେ। ଦୀର୍ଘ 35 ବର୍ଷ ତଳେ ସେ ସ୍ୱପ୍ନ ଦେଖିଲେ ଯେ ମୁଁ ଗୋଟେ ରଥଟି କରିବି। ଆଗରୁ କିନ୍ତୁ ରଥ ଥିଲା, ସେଇଟା ବନ୍ଦ ହେଇଥିଲା। ରଥ ଦାଣ୍ଡ, ସିଂହଦ୍ୱାର ସବୁ ଅଛି, ସେପଟେ ମାଉସୀ ମା ଘର ବି ଜାଗା ସବୁ ଥିଲା, ବନ୍ଦ ହେଇଯାଇଥିଲା। ସେ 35 ବର୍ଷ ଇଚ୍ଛା କରିଥିଲେ ଏବଂ ତାଙ୍କ ଉଦ୍ୟମରେ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରର ଅବଶ୍ୟ ସେତେ ସହଯୋଗ ନଥିଲେ ବି ତଥାପି ସହଯୋଗ ଅଛି ମନ୍ଦିରର, କିନ୍ତୁ ଗ୍ରାମବାସୀଙ୍କର ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ବି ରଥ ଚାଲିଛି। ପ୍ରତିବର୍ଷ ଏଇ ଗୁଣ୍ଡିଚାରେ ରଥ ତିଆରି ହୁଏ, ପୁଣି ବାହୁଡ଼ାରେ ରଥ ଫେରେ। ଏଇଠି ପର୍ବ ବି ଠାକୁରଙ୍କର ଚାଲିଛି।
ଆମେମାନେ ଓଡ଼ାସିଂରେ ପହଞ୍ଚିଲା ବେଳକୁ ପ୍ରଚଣ୍ଡ ରୌଦ୍ରତାପ ଥିଲା, ବାୟୁମଣ୍ଡଳରେ ଉଷ୍ଣତା ବି ଥିଲା। ଆ ଭିତରେ ପାଗ ବଦଳି ଯାଇଛି, ଆକାଶରେ ଚାରି ମେଘ ଏକାଠି। ଆପଣମାନେ ଦେଖୁଛନ୍ତି ଝିପିଝିପି ମେଘକୁ, ଗଛର ପତ୍ର ଉପରେ କାକର ବିନ୍ଦୁ ପରି ସୁନ୍ଦର ପାଣି ଟୋପା, ଆକାଶରେ ମେଘ ଆଉ ବିଜୁଳି। ତଥାପି ଗରୁଡ଼ ଜଗନ୍ନାଥଙ୍କ କୃପାରୁ ଆମେ ଆମର କାର୍ଯ୍ୟ ଜାରି ରଖିଛୁ। ଆଶା କରୁଛୁ ଆପଣ ଆମ ସହିତ ଏବେ ମଧ୍ୟ ଗରୁଡ଼ ଜଗନ୍ନାଥ ମନ୍ଦିରର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବେ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ଙ୍କ କଥା କହିଲା ବେଳେ ଆପଣ ଚାହେଁ ଆଉ କେତୋଟି କଥା ମନ ଭିତରକୁ ଆସୁଛି। ଗରୁଡ଼ଙ୍କୁ ନେଇ ଭାରତୀୟ ଶାସ୍ତ୍ରରେ ବିବିଧ ବର୍ଣ୍ଣନା ରହିଛି। ଯେମିତି ଯୁଦ୍ଧରେ ଗୋଟିଏ ପ୍ରକାର ଅସ୍ତ୍ର ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ବ୍ୟବହାର କରୁଥିଲେ, ତାର ନାଁ ଥିଲା ଗରୁଡ଼ାସ୍ତ୍ର। ମହାଭାରତରେ ଗରୁଡ଼ ମୁଦ୍ରାରେ ସୈନ୍ୟକୁ ଛାଉଣି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା କୌରବମାନଙ୍କୁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଗରୁଡ଼ାସନ ବୋଲି କୁହାଯାଏ। ଅତଏବ ଗରୁଡ଼ଙ୍କୁ ନେଇ ଭାରତୀୟ ଶାସ୍ତ୍ର ବହୁ ଭାବରେ ସମୃଦ୍ଧ, ବହୁ ଭାବରେ ପରିପୂର୍ଣ୍ଣ। ଏବେ ପୁଣି ନଜର ପକାଇବା ମନ୍ଦିରର ଅନ୍ୟ ସବୁ ସ୍ଥାନ ଉପରେ। ଆସନ୍ତୁ ମୋ ସହିତ। ମନ୍ଦିରର ପ୍ରସ୍ତର କାନ୍ଥରେ ଅନେକ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି। ଗୋଟିଏ ସ୍ଥାନରେ ଏଠି ଆନନ୍ଦିତ ମୁଦ୍ରାରେ ସଖୀଟିଏ ଥିବାବେଳେ ଅନ୍ୟ ଏକ ସ୍ଥାନରେ ପୁରୁଷ ନାରୀଙ୍କର ଯୁଗଳ ଚିତ୍ର, ଅଶ୍ୱାରୋହଣ ଅବସ୍ଥାରେ ଥିବା କୌଣସି କ୍ଷତ୍ରିୟଙ୍କର ଚିତ୍ର ଏବଂ ମୈଥୁନ ମୁଦ୍ରାରେ ପୁରୁଷ ନାରୀଙ୍କର ଚିତ୍ର। ଏପାଖକୁ ଯେତେବେଳେ ଆସୁଛୁ, ଏ ପାଖରେ ଆମେମାନେ ଦେଖିପାରୁଛୁ ସମ୍ଭବତଃ ଏ ନବଗ୍ରହ ପାଟକ। ଗୋଟିଏ ପଟେ ଚାରୋଟି ଗ୍ରହ ଥିବାବେଳେ ଅନ୍ୟପଟେ ଆଉ ପାଞ୍ଚଟି ଗ୍ରହ ଅଛନ୍ତି ଏବଂ ମନ୍ଦିରରେ ଆନନ୍ଦମଗ୍ନା ସଖୀଙ୍କର ଛବି ମଧ୍ୟ ରହିଛି। ପ୍ରସ୍ତର କାନ୍ଥରେ ହାତୀ, ଘୋଡ଼ା ଆଦିଙ୍କର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ମନ୍ଦିରର ସ୍ଥାପତ୍ୟ ଆମକୁ ଜଣାଇ ଦେଉଛି ଏ ମନ୍ଦିର ଅତ୍ୟନ୍ତ ପ୍ରାଚୀନ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ମଧ୍ୟ କହିବାକୁ ଚାହିଁବି, ଏ ଅଞ୍ଚଳବାସୀ କୁହନ୍ତି ଏବଂ ଓଡ଼ିଶାର ବିଶିଷ୍ଟ ଐତିହାସିକ ଗଣ ମଧ୍ୟ କହିଛନ୍ତି, ଏ ମନ୍ଦିର ସ୍ଥାପନ ହେବା ପୂର୍ବରୁ ଅଗଣିତ ନାଗା ସାଧୁ ଏ ଅଞ୍ଚଳକୁ ଆସୁଥିଲେ, ଯେଣୁ ଏହା ଏକ ସିଦ୍ଧକ୍ଷେତ୍ର ଥିଲା। ଗଜପତି ଚୋଡ଼ଗଙ୍ଗ ଦେବ ଏବଂ ଗଜପତି ପୁରୁଷୋତ୍ତମ ଦେବ ମଧ୍ୟ ଏ କ୍ଷେତ୍ରକୁ ଆଗମନ କରିଛନ୍ତି। ତେବେ ପୁରୁଷୋତ୍ତମ ଦେବ ଆସି ଏଠି ଗରୁଡ଼ ଦର୍ଶନ କରିବା ଏବଂ ମନ୍ଦିର ସ୍ଥାପନା କରିବାକୁ ଇଚ୍ଛା ପ୍ରକାଶ କରିବା ବିଷୟରେ ଗବେଷଣାତ୍ମକ ପୁସ୍ତକରେ ଆମେ ଦେଖିବାକୁ ପାଇଲୁ।
ଓଡ଼ିଶାର ପ୍ରାଚୀନ କୀର୍ତ୍ତିରାଜି ମଧ୍ୟରୁ ଓଡ଼ାସିଂର ଗରୁଡ଼ ମନ୍ଦିର ଅନ୍ୟତମ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ଗରୁଡ଼ ଭଗବାନ ଅଗ୍ରଦେବତା ରୂପେ ପୂଜା ପାଆନ୍ତି, ଯାହାକି ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ କିମ୍ବା ଏଭଳି କୌଣସି ମନ୍ଦିର ନାହିଁ। ମେଘନାଦ ପାଚେରୀ ଭଳି ସୁଦୃଢ଼ ପାଚେରୀ, ଯାହାକି ଦୁର୍ଗ ଭଳି ପ୍ରତୀୟମାନ ହୁଏ ଏବଂ ମନ୍ଦିରରେ ପଡ଼ିଥିବା ପଥର ଖଣ୍ଡରୁ ଅନୁମାନ କରାଯାଏ ଯେ ଏହା ଗଙ୍ଗବଂଶ ସମୟରେ ନିର୍ମିତ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମୋଗଲ ସାମ୍ରାଜ୍ୟ ସମୟରେ ମୋଗଲ ସମ୍ରାଟମାନଙ୍କର ଆକ୍ରମଣ ଫଳରେ ପୁରୁଣା ମନ୍ଦିର ବା ମେନ୍ ଟେମ୍ପୁଲ ଧ୍ୱଂସ ପାଇଯାଇଛି। କାଳକ୍ରମେ ଏହି ମନ୍ଦିରର ପୁନର୍ନିର୍ମାଣ କରାଯାଇଛି। କିମ୍ବଦନ୍ତୀ ଅନୁଯାୟୀ ଗରୁଡ଼ ହେଉଛନ୍ତି ପାତାଳ ସମ୍ଭୂତା ଏବଂ ତାହା କ୍ରମେ କ୍ରମେ ତାଙ୍କର ଆକାର କଳେବର ବଢ଼ିବାରେ ଲାଗିଛି। ଏହି ମନ୍ଦିରର ସୁନାମ ବା ଏହି ମନ୍ଦିରର ଧନରତ୍ନ ଲୁଟନ କରିବା ପାଇଁ ମୋଗଲ ସାମ୍ରାଜ୍ୟ ସମୟରେ କଟକର ଯିଏ ନବାବ ଥିଲେ ତାକି ଖାଁ, ତାଙ୍କ ନିର୍ଦ୍ଦେଶରେ ଦର୍ପଣୀର ରାଜା ମନ୍ଦିରକୁ ଲୁଣ୍ଠନ କରିଥିଲେ ଏବଂ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିଦେଇଥିଲେ ଏବଂ ଚେଷ୍ଟା କରିଥିଲେ ଯେ ଗରୁଡ଼ଙ୍କର ସ୍ତମ୍ଭକୁ କାଟି ନେଇଯିବା ପାଇଁ। ଯେତେବେଳେ ସେ ମନ୍ଦିରର ସ୍ତମ୍ଭକୁ, ଗରୁଡ଼ ସ୍ତମ୍ଭକୁ କାଟିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେ ସ୍ତମ୍ଭରୁ ରକ୍ତ ବାହାରିଥିଲା ଏବଂ ଭୟରେ ସେ ଏଠାରୁ ସ୍ତମ୍ଭ ଛାଡ଼ି ପଳାୟନ କରିଥିଲେ। ଏହି ମନ୍ଦିରର ଯେଉଁ କାରୁକାର୍ଯ୍ୟ ଅତୀବ ସୁନ୍ଦର ଏବଂ ଅତି ମନୋମୁଗ୍ଧକର, କିନ୍ତୁ ଦୁଃଖର ବିଷୟ, ଏ ମନ୍ଦିର ଓଡ଼ିଶାର ଐତିହ୍ୟରାଜି ମଧ୍ୟରେ ଏପର୍ଯ୍ୟନ୍ତ ସ୍ଥାନ ପାଇନାହିଁ କିମ୍ବା କୌଣସି ପର୍ଯ୍ୟଟକ ସ୍ଥଳୀ ରୂପେ ଏହାକୁ ଘୋଷଣା କରାଯାଇ ନାହିଁ।
ଠାକୁରଙ୍କ ବାବଦରେ କ'ଣ ବା ମହିମା କହିବି, ଠାକୁରଙ୍କର ବହୁତ ମହିମା। ଏଇଟା ହେଉଛି ଆମର ରମ୍ୟକ ଦ୍ୱୀପ। ଏଠି ପାତାଳ ସମ୍ଭୂତ ହେଉଛନ୍ତି ଗରୁଡ଼। ଠାକୁରଙ୍କର ବିଶେଷତ୍ୱ ହେଉଛି, ଠାକୁରଙ୍କର ଗରୁଡ଼ ଦ୍ୱାଦଶୀ ଗୋଟେ ପାଳନ ହୁଏ। ଏ ଦ୍ୱାଦଶୀରେ ଠାକୁରଙ୍କର ଖଇ ଭୋଗ ହୁଏ। ସେ ଖଇ ଭୋଗକୁ ଯିଏ ଖାଇଛି ପ୍ରାୟ ତାକୁ ସର୍ପଧ୍ୱଂସ ହୁଏ ନାହିଁ। ତେଣୁ ସେ ପ୍ରାୟ ଦ୍ୱାଦଶୀ ଦିନ ଏ ଏରିଆର ସମସ୍ତ ଲୋକ ଆସିକି ସେଇ ଖଇ ଭୋଗ କରନ୍ତି ଏବଂ ଖଇ ଭୋଗ ପାଆନ୍ତି। ଠାକୁର ବହୁତ ତାଙ୍କର ମହିମା ଅଛି ଏବଂ ଏ ରମ୍ୟକ ଦ୍ୱୀପ ଦୃଷ୍ଟିରୁ ସେ ପାତାଳ ସମ୍ଭୂତ।
ଆପଣ ଦେଖିଲେ ମନରେ ବିସ୍ମୟ ଭାବ ସୃଷ୍ଟି କରୁଥିବା ଏ ଗରୁଡ ଜଗନ୍ନାଥ ମନ୍ଦିରକୁ, ଦେଖିଲେ ମଧ୍ୟ ଗରୁଡ଼ ଭଗବାନଙ୍କୁ। ଦର୍ପଣୀର ରଜା ଗରୁଡ଼ ଭଗବାନଙ୍କୁ ନିଜ ସାଙ୍ଗରେ ନେଇଯିବାକୁ ଯେଉଁ ପ୍ରୟାସ କରିଥିଲେ, କିଭଳି ଭାବରେ ଗରୁଡ଼ଙ୍କୁ କାଟିଥିଲେ ଆଉ କେମିତି ସେଠି ରକ୍ତ ଝରିଥିଲା, ପୁଣି କେମିତି ଦିନକୁ ଦିନ ଗରୁଡ଼ଙ୍କର କଳେବର ବୃଦ୍ଧି ପାଉଛି। ଏପରିକି ଭିତ୍ତିଭୂମି ଯେଉଁଠି ଗରୁଡ଼ ଖମ୍ବ ପାତାଳରୁ ଆବିର୍ଭାବ ହୋଇଥିଲେ, ସେହି ସ୍ଥାନ ମଧ୍ୟ ଗରୁଡ଼ଙ୍କ ଆକାର ବଢ଼ିବାରୁ କ୍ରମଶଃ ଫାଟି ଫାଟି ଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ମନ୍ଦିରକୁ ଦେଖି ସାରିବା ପରେ ଆପଣମାନଙ୍କ ହାତ ନିଶ୍ଚୟ ଗରୁଡ଼ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯୋଡ଼ି ହୋଇଯାଇଥିବ। ଅତୀତରେ ଆମେ ଆପଣଙ୍କୁ ବେଡ଼ି ଜଗନ୍ନାଥଙ୍କୁ ଦେଖେଇଥିଲୁ, ଆଜି ଦେଖେଇଲୁ ଗରୁଡ଼ ଜଗନ୍ନାଥଙ୍କୁ। ତେବେ ଆଗାମୀ ଅଧ୍ୟାୟରେ ଦେଖେଇବୁ କେଉଁ ଜଗନ୍ନାଥଙ୍କୁ, ସେ ପୀଠ ସହିତ ଯୋଡ଼ି ହେଇଛି କ'ଣ ରସ ଆଉ କ'ଣ ରହସ୍ୟ। ଦେଖିବାକୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ଯାଏ ଶରଣାରବିନ୍ଦ ଆମ ଜଗନ୍ନାଥ କାର୍ଯ୍ୟକ୍ରମରୁ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।